ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ABO Rairangpur. ଆଜି ବାଦାମବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେଲ୍ଫ ଡିଫେନ୍ସର ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ତା ସହିତ ଏଥିରେ ପାଞ୍ଚଟି କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟରର ଉଦ୍ଘାଟନୀ ଉତ୍ସବ ହେଲା। ଏଥିରେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ବହୁତ ପରିବେଶ ଆନନ୍ଦିତ ଥିଲା। ଆଉ ଏଥିରେ ସମସ୍ତେ ସହଯୋଗ ମଧ୍ୟ କରିଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଧନ୍ୟବାଦ।
ମୁଁ ସୁରତ କୁମାର ପଟ୍ଟନାୟକ, ବାଦାମବାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଏଥିପାଇଁ ଯେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ମୁତାବକ ଆଜି ଆମେ ଗାର୍ଲସ ସେଲ୍ଫ ଡିଫେନ୍ସ ଟ୍ରେନିଂ ଆରମ୍ଭ କଲୁ। କିନ୍ତୁ ସବୁଠାରୁ ଖୁସିର ଖବର ଯେ ଆଜି ଆମେ ଆମ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ର ପ୍ରଶିକ୍ଷଣ ଆରମ୍ଭ କଲୁ, ଯେଉଁଠି ପାଞ୍ଚଟି ଆମେ ଲ୍ୟାବରେ କମ୍ପ୍ୟୁଟର ରଖିଛୁ। ଆଉ ମୋ ସ୍କୁଲ ଓଲ୍ଡ ଆଲୁମିନି ତରଫରୁ ଆମେ ଏଗୁଡ଼ା ସବୁ ସରକାରକୁ ଯେଉଁ ରାଶି ଦେଇଥିଲୁ, ତାର ଦ୍ୱିଗୁଣ ରାଶି ଆମେ ପାଇଲୁ। ସେଇ ରାଶିରେ ଆମେ ଏଗୁଡ଼ା କରିଛୁ। ଗୋଟେ ଝିଅକୁ ମଧ୍ୟ ଏଠି ଆମେ ଅସ୍ଥାୟୀ ନିଯୁକ୍ତି ଦେଇଛୁ, ଯିଏକି ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଉଛି। ଆଉ ଏହାଦ୍ୱାରା ଆମ ଅଞ୍ଚଳର ପିଲାମାନଙ୍କର, ସାଧାରଣ ଗରିବ ବିଦ୍ୟାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି ପାଇବ ଆଉ ସରକାରଙ୍କର ଉଦ୍ଦେଶ୍ୟ ମଧ୍ୟ ସାଧିତ ହେବ। ଧନ୍ୟବାଦ।
ସାର୍, ସେଲ୍ଫ ଡିଫେନ୍ସରେ କିଏ ଟ୍ରେନର ଥିଲେ?
ଆମର ଅର୍ପିତା ମହାନ୍ତି ଏବଂ ମୀନାକ୍ଷୀ ଶତପଥୀ, ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀ, ବାଳିକା ପ୍ରଶିକ୍ଷଣର ଶିକ୍ଷୟିତ୍ରୀ।
କାର୍ଯ୍ୟକ୍ରମ କିଏ ଉପସ୍ଥିତ?
କାର୍ଯ୍ୟକ୍ରମରେ ଆମର ABO Kartik ଚନ୍ଦ୍ର କରୁଆ ଆଉ ଆମର ସମସ୍ତ ଆମର SMCର ସଭାପତି ଥିଲେ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ।
କ'ଣ କହିବେ ସାର୍, ଯେହେତୁ ବାଳିକାମାନଙ୍କର ଆତ୍ମ ସୁରକ୍ଷା ତାଲିମ ପ୍ରଦାନ କରାଯାଉଛି, ଅନ୍ୟ ସ୍କୁଲମାନଙ୍କ ପାଇଁ କ'ଣ କହିବେ, କ'ଣ ମେସେଜ କ'ଣ ରଖିବେ?
ମେସେଜ ଦେବା ଯେ ସରକାର ଯେମିତି କହୁଥିଲେ ବେଟି ପଢ଼ାଓ ବେଟି ବଚାଓ, ଖାଲି ବେଟି ପଢ଼ାଓ ବେଟି ବଚାଓ କହିଲେ ହେବନି, ତାର ଆତ୍ମରକ୍ଷା ସୁରକ୍ଷା। ଗୋଟେ ଝିଅଟି ଯଦି ରାତି 12ଟା ବେଳେ ନିଜ ଘରୁ ସେ ତାର କାର୍ଯ୍ୟସ୍ଥଳୀକୁ ଯାଉଥିବ ଏବଂ ଫେରିଲା ବେଳେ ତାର ମା ନିର୍ଭୟରେ ଶୋଇପାରୁଥିବ, ସେତେବେଳେ ଆମେ ଜାଣିବା ଯେ ଆମ ଭାରତବର୍ଷରେ ନାରୀମାନେ ସୁରକ୍ଷିତ ଅଛନ୍ତି। ତେଣୁ ଆମ ଭିତରେ ମଧ୍ୟ ଅନ୍ୟମାନଙ୍କ ଭିତରେ ମଧ୍ୟ ଝିଅମାନଙ୍କ ପ୍ରତି ଗୋଟେ ସେଇ ପ୍ରକାର ଭାବନା, ଯୁକ୍ତାତ୍ମକ ଭାବନା ରହିବା ଉଚିତ ଯେ ଝିଅମାନେ ହେଉଛନ୍ତି ବିକାଶର ମେରୁଦଣ୍ଡ, ଆଉ ସେମାନେ ଯଦି ଠିକ୍ ରହିବେ ତାହେଲେ ଦେଶ ଠିକ୍ ରହିବ। ତେଣୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଗଲେ ସେଲ୍ଫ ଡିଫେନ୍ସ, ତାହେଲେ ତାଙ୍କୁ ନିଜେ ନିଜେ ସୁରକ୍ଷିତ ହେଇ ରହିପାରିବେ।
ଯେଉଁମାନେ ହେଇପାରୁନାହାନ୍ତି ତାଙ୍କୁ କ'ଣ କିଭଳି ମେସେଜ ଦିଆଯିବ, କେମିତି ସଚେତନ କରାଯିବ ଯେ ସମସ୍ତେ ବାଳିକାମାନେ କରିପାରିବେ?
ସେମାନେ ମଧ୍ୟ ତାଙ୍କ ସ୍ତରରେ ସେମାନେ ମଧ୍ୟ ସେଲ୍ଫ ଡିଫେନ୍ସ ଶିଖିପାରିବେ। ଯେମିତି ଯେଉଁ ଅଞ୍ଚଳରେ ବାଡ଼ି ଖେଳ ହେଉଛି, ଯେଉଁ ଆଦିବାସୀ ଝିଅମାନଙ୍କ ଉପରେ ତାଙ୍କର ଫିଜିକାଲ ଷ୍ଟ୍ରକ୍ଚର ଏମିତି ଅଛି ଯେ ସେମାନେ ବହୁତ ଦକ୍ଷ, ସବୁଥିରେ ସଶକ୍ତ ସେମାନେ। ତେଣୁ ସେମାନେ ଯଦି ତାର ମନୋବଳ ବି ସଶକ୍ତ, ଶରୀର ସଶକ୍ତ, ଯଦି ତାଙ୍କୁ ସେମାନେ ଯଦି ଚାହିଁବେ, ତାଙ୍କୁ ଯଦି ଆମେ ସଚେତନତା ସୃଷ୍ଟି କରିବା, ତାଙ୍କୁ ଯଦି ଆମେ ଶିକ୍ଷା ଦେବା ସେଲ୍ଫ ଡିଫେନ୍ସ, ତାହେଲେ ସେମାନେ ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ ହେବ, ନାରୀମାନଙ୍କର ବିକାଶ ହେବ, ଅଞ୍ଚଳର ଅନ୍ୟାନ୍ୟ ଆନୁଷାଙ୍ଗିକ ବିକାଶ ମଧ୍ୟ ହେବ।